ବିଶ୍ୱ ଅନେକ ଯୁଦ୍ଧ ଦେଖିଛି, ପରମାଣୁ ବୋମା ଯୁଦ୍ଧ ଦେଖିଛି, ଏୟାର ଷ୍ଟ୍ରାଇକ୍ ଯୁଦ୍ଧ ଦେଖିଛି, ମିଜାଇଲ ଯୁଦ୍ଧ ଦେଖିଛି ଏବଂ ଡ୍ରୋନ୍ ଆଟାକ୍ ମଧ୍ୟ ଦେଖିଛି। ଏବଂ ଆଗାମୀ ଭବିଷ୍ୟତ ହେଉଛି ରୋବୋଟିକ୍ ୱାର୍ର ଯୁଗ, ଯାହାର ଏଆଇ ଯେତେ ଡେଭଲପ୍ ହେବ ଏବଂ ଯାହାର ରୋବୋଟ ଯେତେ ଡେଭଲପ୍ ହେବ, ସେ ୱାର୍ରେ ହିଁ ସିଏ ହିଁ ବିଜୟ ହାସଲ କରିବ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆରମ୍ଭ ହୋଇଥିବା ଶିଶୁ ମହୋତ୍ସବରେ କୁନି କୁନି ପ୍ରତିଭାମାନଙ୍କୁ, ଶିଶୁମାନଙ୍କୁ ଶିକ୍ଷା ଦିଆଯାଉଛି, ରୋବୋଟିକ୍ର ଇଏ ଏଆଇର କୌଶଳ ଦିଆଯାଉଛି। ଆଗାମୀ ଭବିଷ୍ୟତରେ କିଭଳି ଦେଶ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ସେତେବେଳେ ଯାହାର ରୋବୋଟିକ୍ ଟେକ୍ନୋଲୋଜି ଯେତେ ଡେଭଲପ୍ ହେବ, ସେ ହିଁ ଯୁଦ୍ଧରେ ହାସଲ କରିବ। ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ରୋବୋଟିକ୍ ଡଗ୍। ଏଇ ରୋବୋଟିକ୍ ଡଗ୍ ଦେହରେ ଏକ ଅତ୍ୟାଧୁନିକ କୌଶଳର ଏକ ବନ୍ଧୁକର ଗୋଟେ ମଡେଲ ମଧ୍ୟ ରହିଛି। ଏଇଠି ଡ୍ରୋନ୍ ମଧ୍ୟ ରହିଛି ଏବଂ ବିଭିନ୍ନ ରୋବୋଟିକ୍ସ ଡଗ୍ ରହିଛି। ଆଉ ହ୍ୟୁମାନ୍ ଲସ୍ ହେବନି। ଯେତେବେଳେ ଯୁଦ୍ଧ ଲଢ଼େଇ କରନ୍ତି, ସେତେବେଳେ ଅନେକ ଯେଉଁ ସୈନିକମାନେ ରହନ୍ତି, ଯୁଦ୍ଧ ଲଢ଼ନ୍ତି, ସେମାନଙ୍କର ଜୀବନ ହାନି ହୋଇଥାଏ। ଆଗାମୀ ଦିନରେ ଜୀବନ ହାନି ହେବ ନାହିଁ ଏବଂ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ହେବ, ଯୁଦ୍ଧକୁ ଜିତିବାକୁ ହେଲେ ଯାହାର ଯେତେ ଟେକ୍ନୋଲୋଜି ଡେଭଲପ୍ ହେବ, ସେ ହିଁ ଯୁଦ୍ଧର ବିଜୟ ହାସଲ କରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କିଛି ପ୍ରଶିକ୍ଷକ ଅଛନ୍ତି, ସେମାନଙ୍କଠାରୁ ବୁଝିବା ଏଇ ଯେଉଁ ମଡେଲ କ'ଣ, ଆଗାମୀ ଭବିଷ୍ୟତର ଏ ମଡେଲ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। କହିବେ ଆଜ୍ଞା?
ବର୍ତ୍ତମାନ ଆମର ଏଇଟା ହେଉଛି ଆମର ହେଉଛି ସାଇନ୍ସ ଏକ୍ଜିବିସନ। ଆମର 14ଟା ବେଷ୍ଟ ପ୍ରୋଜେକ୍ଟ ଓଡ଼ିଶାର ଆସିଛନ୍ତି ଏଠିକୁ ଏବଂ ତା ସହିତ ଆମର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆଗାମୀ ଭବିଷ୍ୟତ ଭିତରେ କିଛି ଏଆଇ ଟେକ୍ନୋଲୋଜି, ରୋବୋଟ, ଡ୍ରୋନ୍ ମାନେ ଅଛି, ଯୋଉଟା ପିଲାମାନେ ଶିଖିପାରିବେ ଏବଂ ଜାଣିପାରିବେ। ପିଲାମାନେ ବି ରୋବୋଟ, ଡ୍ରୋନ୍ ଉଡ଼େଇ ପାରିବେ ଏବଂ ଏଇଟା ହେଉଛି ପିଲାଙ୍କର ଆଗାମୀ ଭବିଷ୍ୟତର କଥା। ସେଥିପାଇଁ ଏଇଟା ହେଉଛି ରୋବୋଟ ଡଗ୍, ରୋବୋଟ, ଏହା ହେଉଛି ପିଲାଙ୍କର ଡ୍ରୋନ୍। ପିଲାମାନେ ଏଥିରେ ଶିକ୍ଷା ଲାଭ କରିପାରିବେ। ତା ସହିତ 14ଟା ବେଷ୍ଟ ପ୍ରୋଜେକ୍ଟ ମଧ୍ୟ ଅଛି।
ଏଇ ଯେଉଁ ଡ୍ରୋନ୍ର କାମ କ'ଣ?
ଏଇ ଆମର ଏଇ ଯୋଉ ରୋବୋଟ ଡଗ୍ ମାଧ୍ୟମରେ ଆମେ 10 କିଲୋରୁ ଅଧିକ ଓଜନର ଜିନିଷ ମଧ୍ୟ ବୋହିକି ନେଇପାରିବା। ଯେତେବେଳେ ଆମର ଦରକାର ପଡ଼ିବ, ଆମେ ଏଥିରୁ ଆକୁ ମଧ୍ୟ ବାହକ ରୂପେ ବ୍ୟବହାର କରିପାରିବା। ଡ୍ରୋନ୍ ଜାଣିଛନ୍ତି, ଆମର ଡ୍ରୋନ୍ ବି ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଇପାରୁଛି। ଆଉ ସେଇଟା ମଧ୍ୟ ଆମର ଏଜୁକେସନାଲ ପର୍ପଜ ପାଇଁ ଅଛି, କିନ୍ତୁ ସେଟାକୁ ଭବିଷ୍ୟତରେ ତାକୁ ଡେଭଲପ କରିକି ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ।
ଏଇ ଯୋଉ କଥାଟା, ବନ୍ୟା, ବାତ୍ୟା ଏବଂ ଯୁଦ୍ଧରେ ଏଇ ରୋବୋଟିକ୍ ଡଗ୍କୁ ୟୁଜ୍ କରାହବ ମେଡିସିନ, ଖାଦ୍ୟ ନେବା ପାଇଁ।
ମେଡିସିନ ପଠାଇବା ପାଇଁ, ଖାଦ୍ୟ ପଠାଇବା ପାଇଁ ଡଗ୍କୁ ୟୁଜ୍ କରାଯାଇପାରିବ।
ଯୁଦ୍ଧ କ୍ଷେତ୍ରରେ।
ବର୍ତ୍ତମାନ ତ ଡେଭଲପିଂ ଷ୍ଟେଜ ଅଛି, ଭବିଷ୍ୟତରେ ହେଇପାରିବ। ବର୍ତ୍ତମାନ ଡେଭଲପିଂ ଷ୍ଟେଜ ଅଛି, ଭବିଷ୍ୟତରେ ହେଇପାରିବ।
କହିବେ, ଏଇ ଯୋଉ କାମ କ'ଣ? ଏଇ ଯୋଉ ରୋବୋଟିକ୍ ଡଗ୍ର ଏଇ ମଡେଲର କାମ କ'ଣ?
ଏଇ ମଡେଲଟା ଆମେ ୟୁଜ୍ କରୁଛୁ ପିଲାଙ୍କୁ ପାଠ ପଢିବା ପାଇଁ, ଶିଖେଇବା ପାଇଁ। କାହିଁକିନା ୟାର ଯେମିତି ଆପଣ ଦେଖିପାରିବେ, ସବୁ ଜଏଣ୍ଟସରେ ଅଛି, ସବୁ ଜଏଣ୍ଟସର ମୁଭମେଣ୍ଟ ହଉଛି, କିନ୍ତୁ ମଟର ଖାଲି ଗୋଟିଏ ଜାଗାରେ ଲାଗିଛି। ତ ଆମେ ସେଇଟା ପିଲାଙ୍କୁ ଶିଖଉ ଯେ ଗୋଟେ ଜାଗାରେ ରହିକି ବି ମଟର ସବୁ ଜଏଣ୍ଟସର ମୁଭମେଣ୍ଟ କେମିତି ହେଇପାରିବ, ଯୋଉଟା କି ମେକାନିକାଲ ଫିଲ୍ଡରେ ଆସିଯାଏ। ତାପରେ ସେଥିରୁ ସବୁ ଯାକ ମଟର କେମିତି ୟୁଜ୍ ହଉଛି, ସେଗୁଡ଼ା ବି ଆମେ ପ୍ରୋଗ୍ରାମିଂ ମାଧ୍ୟମରେ ଶିଖଉ। ତ ଆମେ ପିଲାଙ୍କୁ computer science, mechanical engineering, electrical engineering, ସେଇ ସବୁ ଆମେ ୟା ମାଧ୍ୟମରେ ଶିଖଉ।
ଆମେ ଯେତେ ୱାର୍ଲଡରେ ୱାର୍ ହେଇଛି, ଆମେ ଦେଖିଛେ, ଯୋଉଟା ଆଟମ୍ ୱାର୍ ବା ପରମାଣୁ ବୋମା ଯୁଦ୍ଧ ଆମେ ଦେଖି ସାରିଛେ, ଯୋଉଟା କି ଆମେ ଡ୍ରୋନ୍ ଆଟାକ୍ ମଧ୍ୟ ଦେଖିଛେ, ମିଜାଇଲ ଆଟାକ୍ ଦେଖିଛେ, ରକେଟ ମାଡ଼ ମଧ୍ୟ ଦେଖିଛେ। ଆଗାମୀ ଭବିଷ୍ୟତଟା ହେଉଛି ଏଆଇର ୱାର୍ ହେବ। ଯାହାର ଯେତେ ଟେକ୍ନୋଲୋଜି ଏଆଇ ଡେଭଲପ୍ ହେବ, ସିଏ ସେ ଯୁଦ୍ଧରେ ଜିତିବ। ସେ ହିଁ କୌଶଳ।
ଆଜ୍ଞା, ସେଇଟା ହିଁ। କାହିଁକିନା ଆପଣଙ୍କର ଡ୍ରୋନରେ ସବୁଠୁ ବଡ଼ ଅସୁବିଧା ହେଇଯାଏ ଯେ ସିଏ ଆକାଶ ମାଧ୍ୟମରେ ଯାଉଛି, କିନ୍ତୁ ସେଟା କ'ଣ ଆପଣ ଏୟାର ଟୁ ଗ୍ରାଉଣ୍ଡ ଷ୍ଟ୍ରାଇକ୍ କରିବେ କି ଏୟାର ଟୁ ଏୟାର କରିବେ, ସେଟା ହେଇଯିବ। ବଟ୍ ଆପଣ ଯେତେବେଳେ ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ ଆପଣଙ୍କୁ ଆଟାକ୍ କରିବାର ଅଛି, ତ ଆଇଦର ଆପଣଙ୍କର ହ୍ୟୁମାନଏଡ୍ ରୋବୋଟ ଯିବ, ନହେଲେ ତ ଏମିତିଆ ଡଗ୍ ବେସ୍ଡ ରୋବୋଟ୍ସ ଯିବେ। ଡଗ୍ ହେଲା କି କୋଉ ବି ଆନିମାଲ ହେଲା, ଆନିମାଲ ବେସ୍ଡ ରୋବୋଟ୍ସ ଯିବେ। କାହିଁକିନା ୟାଙ୍କର ଫାଇଦା ହେଲା ଏମାନେ କୋଉ ବି ଟେରେନରେ ଯାଇପାରିବେ। ଏମିତି ପାହାଡ଼ ପର୍ବତ ଯାହା ବି ଥିବ, ସେମାନେ ସେଥିରେ ଚଢି ପାରିବେ ଆରାମସେ। ସେଇ ହିସାବରେ ସେଟା ବନା ହେଇଛି। ତ ଏଇଟା ଆମେ ଶିଖଉଛୁ ପିଲାଙ୍କୁ ୟାକୁ ଛୋଟ ମଡେଲଟା ୟୁଜ୍ କରିକି, ଆଣ୍ଡ ବଡ ମଡେଲଟା ଇଣ୍ଡଷ୍ଟ୍ରିଆଲ ପର୍ପଜ ପାଇଁ ଅଛି। ସେଟା ଆଗକୁ ଯେମିତି ସାର୍ କହିଲେ, ଡେଭଲପମେଣ୍ଟ ଚାଲିଛି, ତ ଇନ୍ the near future ଆମେ ଏଇଭଳିଆ ରୋବୋଟ ବି ଦେଖିବୁ ଯୁଦ୍ଧରେ।
ଦିଦି, କ'ଣ କହିବେ, ଏଇ ଯୋଉ ରୋବୋଟିକ୍ ଡଗ୍ଟା ଅଛି, ଗୋଟେ ମଡେଲ ଲାଗିଛି, ଗୋଟେ ଗନ୍, କ'ଣ ଏ ମଡେଲ?
ଆଜ୍ଞା, ଆକ୍ଚୁଆଲି ଆଗକୁ ଫ୍ୟୁଚରରେ ଏଇଗୁଡ଼ା ବହୁତ କାମରେ ଆସିବ।
ୱାର୍ ପାଇଁ।
ୱାର୍ ପାଇଁ ବହୁତ କାମରେ ଆସିବ, ଯେହେତୁ ଆଗକୁ ଆଗକୁ ବହୁତ ଏଆଇ ବହୁତ ଡେଭଲପ କଲାଣି।
ତ ଯେମିତି ଡ୍ରୋନ୍ ବି ଦେଖିଦେଲେ, ଡ୍ରୋନ୍ ଆଗକୁ ପିଲାମାନଙ୍କ ପାଇଁ ବି ବହୁତ ୟୁଜ୍ରେ ଆସିପାରିବ।
ଆମେ ଏବେ ଇଣ୍ଡିଆ ପାକିସ୍ତାନ ଇଏରେ ଡ୍ରୋନ୍ ଆଟାକ୍ ଆମେ
ଡ୍ରୋନ୍ ଆଟାକ୍ ଆପଣ ଦେଖିଛନ୍ତି, ତ ସେଇଥିରେ ବହୁତ ୟୁଜ୍। ଆଜିକାଲି ପିଲାମାନେ ବି ପିଲାମାନଙ୍କ ହାତରେ ବି ସବୁ ଡ୍ରୋନ୍ ସବୁ ଆସୁଛି। ଏଇଗୁଡ଼ା ତ ଆଗକୁ ବହୁତ କାମରେ ଆସିବ ପିଲାମାନଙ୍କ ଉପରେ, ଆମ ପାଇଁ କି, ମାନେ ନିୟର ଫ୍ୟୁଚର ଇଣ୍ଡିଆ ପାଇଁ କି ୱାର୍ଲଡ ପାଇଁ କି ବହୁତ କାମରେ ଆସିବ।
ଆଉ ହ୍ୟୁମାନ ଲସ୍ ହବନି?
କିଛି ଆଉ ହ୍ୟୁମାନ ଲସ୍ ହବନି ଏବେ।
ଏବେ କେବଳ ଯାହା
ଯେତିକି ଫ୍ୟୁଚର କାମ ଆସିବ, ଏଗୁଡ଼ା ଯେତିକି ଡେଭଲପ ହବ ସେତିକି ଆଗକୁ ବହୁତ ବଢିବ ୱାର୍ଲଡ।
କୋଉଠୁ ଆସିଥିଲ?
ପୁରୀ ଜିଲ୍ଲା।
କୋଉ ସ୍କୁଲରୁ?
ଜୟପୁର ଶାସନ PUPS।
କଣ ସବୁ ଶିଖିଲେ?
ଦେଖିଲି ବହୁତ ନୂଆ ନୂଆ ସାଇନ୍ସର ଜିନିଷ ତିଆରି ହେଇଛି, AI ମାଧ୍ୟମରେ କିଛିଟା ତିଆରି ହେଇଛି।
ଏଇ ସବୁ ରୋବୋଟ ବିଷୟରେ କିଛି ଶିଖିଲେ?
ଆଜ୍ଞା, ଏଇଟା ଯୁଦ୍ଧ କ୍ଷେତ୍ରରେ ବହୁତ କାମକୁ ଲାଗିବ। କିଛି ୱାର କରିବାକୁ ହେଲେ ଏଇଟା ପଠେଇକି ୱାର କରିହେବ। ବାହାର ପାକିସ୍ତାନ ଲୋକ।
ଯେକୌଣସି ଦେଶ ସହିତ ଯୁଦ୍ଧ ହେଲେ।
ଯୁଦ୍ଧ ହେଲେ ଏଇଟା କାମକୁ ବହୁତ ଆସିବ।
ଏଇ ଡ୍ରୋନ୍ ବ୍ୟବହାର କଲେ ଆଜିକାଲି ଯୋଉ ଡ୍ରୋନ୍ର ଦାମ ଅଧିକା ଅଛି, 50,000, 60,000, ହେଲେ ଏଇ ଛୁଆମାନେ ଶିଖିଲା ବେଳେ ଡ୍ରୋନ୍ଟା ହେଲେ ତାର ପାର୍ଟ ସବୁ ନଷ୍ଟ ହେଇଯାଉଛି, ଫଳରେ ପଇସା ବି ନଷ୍ଟ ହେଉଛି और ସେ ଡ୍ରୋନ୍ଟା ବି ଖରାପ ହେଉଛି। ରୋବୋଟ ହେଲେ ସେ ଚାଲିପାରିବ। ୟା ଦ୍ୱାରା ଏଠି ବହୁତ ମୋଟର ଅଛି, ମୋଟର ସୁଇଚ୍ ଅଛି, ସୁଇଚ୍ ଦେଲେ ମୋଟର କାମ କରିବ, ସୁଇଚ୍ ଅଫ୍ କଲେ ମୋଟର ସବୁ ବନ୍ଦ ହେଇଯିବ, ଫଳରେ ତାକୁ ଆପଣ ଭାଙ୍ଗି ବି ପାରିବେ। ଏଇ ଡଗଟା ହେଲେ ସେ ମାନେ ଯୋଉ ଅଞ୍ଚଳ ହଉ, ପାହାଡ ଅଞ୍ଚଳ ହଉ, ସମତଳ ଅଞ୍ଚଳ ହଉ, ସବୁ ପାଖକୁ ଯାଇପାରିବ। ଆଉ ଡଗଟା 50ରୁ 20 କିଲୋ ପର୍ଯ୍ୟନ୍ତ ଭାର ବହନ କରିପାରିବ। ଆଉ ସେ ଆଗରେ ତା ଯଦି କୌଣସି ଜିନିଷ ବି ଆସେ, ତାକୁ ସେ କ୍ରସ୍ କରିକି ବି ଯାଇପାରିବ।
ଏଇଭଳି ଭାବରେ ଦେଖୁଥିଲେ, ଏଭଳି ଭାବରେ ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ରୋବୋଟିକ୍ସ ଉପରେ ଜ୍ଞାନକୌଶଳ ଶିକ୍ଷା ଦିଆଯାଉଛି। ଆଗାମୀ ଭବିଷ୍ୟତରେ କିଭଳି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ ଏବଂ ଯାହାର ଯେତେ AI କୌଶଳ ବା ରୋବୋଟିକ୍ କୌଶଳ ଯେତେ ଉନ୍ନତ ହେବ, ସେ ଦେଶ ଯୁଦ୍ଧରେ ବିଜୟ ହାସଲ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।